ଆଜି ଆମେ OF of and OFF of ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ଏଇ ଦୁଇଟା ଅଫ୍ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ତା'ର ଡିଫରେଣ୍ଟ ମିନିଂ କ'ଣ ରହିଛି, ସେସବୁ ଜାଣିବା ଆଣ୍ଡ ଏକ୍ଜାମ୍ପଲ୍ସ ମାଧ୍ୟମରେ ସେସବୁକୁ ବୁଝିବା କି କାହାକୁ କେଉଁ ଅର୍ଥରେ ଆମେ ୟୁଜ୍ କରିପାରିବା। ତାହେଲେ ଫାର୍ଷ୍ଟ ଆମେ ଦେଖିବା କି OF of ଦେଖିବା, ଯାହାର ମିନିଂ ରହିବ କି ର କର ଏଇ ଅର୍ଥରେ, ର କର ଏଇ ଅର୍ଥରେ ଆମେ OF ଅଫ୍କୁ ୟୁଜ୍ କରିବା, ଯେଉଁଟାକି ଗୋଟେ ପଜେସନ୍କୁ ଶୋ କରୁଥିବ, ମିନ୍ସ କୌଣସି ଏକ ଅଧିକାରକୁ ଶୋ କରୁଥିବ ବା ପଜେସନ୍କୁ ଶୋ କରୁଥିବ। ଯେମିତି କହିବା କି ରବିର କାର୍, ଏଠି କାର୍ଟା ଗୋଟେ ଅଧିକାରକୁ ହିଁ ଶୋ କରୁଛି ନା। ଏଠି କାର୍ଟା ଗୋଟେ ଅଧିକାରକୁ ଶୋ କରୁଛି। କାହାର ଅଧିକାରକୁ ନା ରବିର ଅଧିକାରକୁ। ଯେଉଁଠି ଯେମିତି ଆମେ କହୁଛେ କି ରବିର କାର୍ ମିନ୍ସ ଗୋଟେ ଅଧିକାରକୁ ହିଁ ଶୋ କରୁଛି। ତ ସେଥିପାଇଁ ଆମେ କହିବା କି the car of Rabi, the car of Rabi, ରବିର car. ସେମିତି କହିବା କି ମୋ ଭାଇର ସାଙ୍ଗ, the friend of my brother। ଅମନଙ୍କର ଘର ବା ଅମନର ଘର, the house of Aman। ତାଙ୍କର ପୁଅ, ଦ ସନ୍ ଅଫ୍ ହିମ୍। ତ ଏଠି ଆମେ ଅଧିକାର ଅର୍ଥରେ OF of use କଲେ। ତ ଏବେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା କି ତୁମ ଭାଇର କାର୍ ନୂଆ ଅଟେ, the car of your brother is new। ରବିର ଘର ମୁଁ ଦେଖିଛି, I have seen the house of Rabi. I have seen the house of Rabi। ତ ଏଠି ଆମେ ଅଧିକାର ଅର୍ଥରେ ର ପାଇଁ ଆମେ କ'ଣ ୟୁଜ୍ କଲେ ନା OF of. ଅମନର ବହି ବହୁତ ସାହାଯ୍ୟକାରୀ ଅଟେ, the book of Aman is very helpful. The book of Aman is very helpful. Okay, ତ ନେକ୍ସଟ ଆମେ ଦେଖିବା କି noun plus of plus noun। ଦୁଇଟା ନାଉନ୍ ମଧ୍ୟରେ ଆମେ ଅଫ୍କୁ ୟୁଜ୍ କରିବା। କେଉଁ ଅଫ୍କୁ ନା OF ଅଫ୍କୁ ଆମେ ଦୁଇଟା ନାଉନ୍ ମଧ୍ୟରେ ୟୁଜ୍ କରିବା। ଯେମିତି କହିବା କି ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ପାଣିକୁ ଆମେ କ'ଣ କହିଥାଉ ନା ଅ ଗ୍ଲାସ୍ ଅଫ୍ ୱାଟର୍। ଏଠି ଆମେ କ'ଣ OF of use କଲେ ଆଣ୍ଡ ଏଠି ଗ୍ଲାସ୍ ଗୋଟେ ନାଉନ୍ ଆଣ୍ଡ ୱାଟର୍ ବି ହେଉଛି ଗୋଟେ ନାଉନ୍। ତ ଦୁଇଟା ନାଉନ୍ ମଧ୍ୟରେ OF of ରହିଲା। ସେମିତି ଗୋଟେ କପ୍ ଚା, ଅ କପ୍ ଅଫ୍ ଟି। ସେମିତି ଅଙ୍ଗୁରର ପେନ୍ଥା, ଅ ବଞ୍ଚ ଅଫ୍ ଗ୍ରେପ୍ସ। ସେମିତି କାଠର chair, the chair of wood, the chair of wood। ତାହେଲେ ଏମିତି ଆମେ ଦୁଇଟା ନାଉନ୍ ମଧ୍ୟରେ OF ଅଫ୍କୁ ୟୁଜ୍ କରିବା, ଯେଉଁଠି ର ମିନିଂ ଆସୁଛି, କେଉଁଠି ର ମିନିଂ ଆସୁନି, ବଟ୍ ଦୁଇଟା ନାଉନ୍ ମଧ୍ୟରେ ଆମେ OF ଅଫ୍କୁ ହିଁ ୟୁଜ୍ କରିବା। ଯେମିତି କାଠର ଚେୟାର କଲେ the chair of wood, but ଖାଲି ଯଦି ଆମେ କହିବା କି ଗୋଟେ ଗ୍ଲାସ୍ ପାଣି, ସେଠି ର ନ ଆସିଲେ ବି OF of use ହେଉଛି। ତ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା କି ମୁଁ ଦୁଇ ପେନ୍ଥା ଅଙ୍ଗୁର କିଣିଲି, I bought two bunches of grapes। ସେ ଗୋଟେ କପ୍ ଚା ପିଇବାକୁ ଚାହୁଁଛି, he wants to take a cup of tea. He wants to take a cup of tea। ସେ ଗୋଟେ କପ୍ ଚା ପିଇବାକୁ ଚାହୁଁଛି। ଓକେ, ଗୋଟେ ଗ୍ଲାସ୍ ପାଣି ଆଣ, bring a glass of water. Bring a glass of water। ଗୋଟେ ଗ୍ଲାସ୍ ପାଣି ଆଣ। ତ ଏଠି ଆମେ ଅଫ୍ ୟୁଜ୍ କଲେ। ଅଦର ୟୁସେଜ୍ ଦେଖିବା, ଯେମିତି ଆମେ କହିବା କି one of you, one of you। ଏଠି OF ଅଫ୍ର ମିନିଂ ହେଇଯିବ କି ମଧ୍ୟରୁ ଅର୍ଥରେ ଆମେ ୟୁଜ୍ କରୁଛେ। ୱାନ୍ ଅଫ୍ you means ତୁମ ମଧ୍ୟରୁ ଜଣେ, ମଧ୍ୟରୁ ଅର୍ଥରେ ୟୁଜ୍ କଲେ OF। ସେମିତି କହିବା କି ସମ୍ ଅଫ୍ you, ତୁମ ମଧ୍ୟରୁ କିଛି। ଏନି ୱାନ୍ ଅଫ୍ you, ତୁମ ମଧ୍ୟରୁ କେହି ବି। ୱାନ୍ ଅଫ୍ ଦେମ୍, ସେମାନଙ୍କ ମଧ୍ୟରୁ ଜଣେ, ୱାନ୍ ଅଫ୍ ଦେମ୍। ତ ଏଠି ଆମେ OFF use କରିବାନି, OF use କରିବା ମଧ୍ୟରୁ ଅର୍ଥରେ। ଓକେ, ତ ଯେମିତି ଆମେ ଏକ୍ଜାମ୍ପଲ୍ରେ ଦେଖିବା କି ତୁମ ମଧ୍ୟରୁ ଜଣେ ଏଠାକୁ ଆସିପାରିବ, one of you can come here. One of you can come here। ତୁମ ମଧ୍ୟରୁ କିଛି ପରୀକ୍ଷାରେ ପାସ୍ କରିଛନ୍ତି, some of you have passed in the exam. Some of you have passed in the exam। ତୁମ ମଧ୍ୟରୁ କିଛି ପରୀକ୍ଷାରେ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ମୋତେ ଭେଟିଥିଲା, one of them had met me. One of them had met me। ତୁମ ମଧ୍ୟରୁ କେହି ବି ଏଠାରେ ରହିପାରିବ, any one of you can live here. Any one of you can live here। ତୁମ ମଧ୍ୟରୁ କେହି ବି ଏଠାରେ ରହିପାରିବ। ତ ଏଠି ଆମେ ମଧ୍ୟରୁ ପାଇଁ ୟୁଜ୍ କଲେ ଅଫ୍। ତ ଏବେ ଆମେ ଦେଖିବା କି OFF of, ତାର ମିନିଂ କ'ଣ ରହିବ ନା ରୁ ଠାରୁ। ରୁ ଠାରୁ ଅର୍ଥରେ ଆମେ OFF of use କରିବା। ତାର ଷ୍ଟ୍ରକ୍ଚର ଏମିତି ରହିବ କି ସବଜେକ୍ଟ ରହିବ, ତାପରେ ଭର୍ବ, ତାପରେ ଅଫ୍ ରହିବ, ତାପରେ ଅବଜେକ୍ଟ। ଏଠି ଯେଉଁ ଆମର ଭର୍ବ ରହିବ, ଏଇଟା ମେନ୍ ଭର୍ବ ୟୁଜ୍ ହେବ। ମେନ୍ ଭର୍ବ ସହିତ ଆମେ OFF of use କରିବା, ଯାହାର ମିନିଂ ରହିବ କି ରୁ ଆଣ୍ଡ ଠାରୁ, ଯେଉଁଟାକି ଗୋଟେ ପ୍ରେପୋଜିସନ୍ ହିସାବରେ ଆମେ ୟୁଜ୍ କରିବା। ଏଠି OFF ଅଫ୍କୁ ଆଜ୍ ଏ ପ୍ରେପୋଜିସନ୍ ଆମେ ୟୁଜ୍ କରିବା, ଯେଉଁଟାକି ମେନ୍ ଭର୍ବ ସହିତ ଆମେ ୟୁଜ୍ କରିକି ତାକୁ ଗୋଟେ ପ୍ରେପୋଜିସନ୍ ଭାବରେ ୟୁଜ୍ କରିବା। କେଉଁ ଅର୍ଥରେ ନା ରୁ ଠାରୁ ଅର୍ଥରେ। ଯେମିତି କହିବା ସେ ଛାତରୁ ପଡ଼ିଗଲା, ସେ ଛାତରୁ ପଡ଼ିଗଲା, he fell off the roof. He fell off the roof। ଏଠି ଆମେ ରୁ ଅର୍ଥରେ ୟୁଜ୍ କଲେ, ଯେଉଁଟାକି ଗୋଟେ ପ୍ରେପୋଜିସନ୍ ଅର୍ଥରେ ୟୁଜ୍ କଲେ କି ଫେଲ୍ ସହିତ ଅଫ୍ ପ୍ରେପୋଜିସନ୍ ୟୁଜ୍ ହେଲା। ଫେଲ୍ ଗୋଟେ ଭର୍ବ। ଆଣ୍ଡ ଆଉ ଗୋଟେ ପଏଣ୍ଟ ଆମେ ମନେ ରଖିବା କି ଗୋଟେ ଜିନିଷରୁ ଯଦି ଆଉ ଗୋଟେ ଜିନିଷ ଅଲଗା ହେଉଥିବ ବା ସେପାରେଟ୍ ହେଉଥିବ ବା ବିଚ୍ଛିନ୍ନ ହେଉଥିବ, ଯେଉଁଟାକି ଗୋଟେ ମୋସନ୍ ୱେରେ ବିଚ୍ଛିନ୍ନ ହେଉଥିବ ବା ସେପାରେଟ୍ ହେଉଥିବ ଗତିମାନ ଅବସ୍ଥାରେ, ସେଠି ଆମେ OFF of preposition use କରିବା। ଓକେ, ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ଅଲଗା ହେଉଥିବ ମୋସନ୍ ୱେରେ ବା ଗତିମାନ ଅବସ୍ଥାରେ। ଯେମିତିକି ଆମ୍ବ ଗଛରୁ ପଡ଼ିଲା, the mango fell off the tree।
The mango fell off the tree. ମୁଁ ଗଛରୁ ଡେଇଁଲି। I jumped off the tree. I jumped off the tree. ମୁଁ ଗଛରୁ ଡେଇଁଲି ମିନ୍ସ ଅଲଗା ହେଉଛି ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ମୋସନ୍ ୱେରେ, ତ ଆମେ ପ୍ରେପୋଜିସନ୍ ଅଫ୍ ୟୁଜ୍ କଲେ। ନେକ୍ସଟ OFF off, ଯାହାର ମିନିଂ ବନ୍ଦ କରିବା। ବନ୍ଦ କରିବା ଅର୍ଥରେ ବି ଆମେ OFF ଅଫ୍କୁ ୟୁଜ୍ କରିବା ସେଇ ମେନ୍ ଭର୍ବ ସହିତ। ଓକେ, ମେନ୍ ଭର୍ବ ସହିତ ବା ଭର୍ବ ସହିତ ଆମେ OFF ଅଫ୍କୁ ୟୁଜ୍ କରିବା, ଯେଉଁଟାକି ଗୋଟେ ଫ୍ରେଜାଲ୍ ଭର୍ବ ଭାବରେ କାମ କରିବ। ଗୋଟେ ଭର୍ବ ସହିତ ଆମେ ଯଦି କିଛି ପ୍ରେପୋଜିସନ୍ ଆଡ଼୍ କରିବା, ସେଇଟା ଗୋଟେ ଫ୍ରେଜାଲ୍ ଭର୍ବ ହେଇଯିବ। ତ ଫ୍ରେଜାଲ୍ ଭର୍ବ ରୂପରେ ବି ଆମେ OFF ଅଫ୍କୁ ୟୁଜ୍ କରିପାରିବା ମେନ୍ ଭର୍ବ ସହିତ ଆଡ଼୍ କରିକି। ଓକେ, ଯେମିତି ଆମେ ଏକ୍ଜାମ୍ପଲ୍ରେ ଦେଖିବା କି ମୁଁ ଟିଭି ବନ୍ଦ କରିଦେଲି। ତ ଆମେ କହିବା କି I turn off the TV. I turn off the TV. ତ ଏଠି ଟର୍ନ ଅଫ୍ ହେଇଗଲା ଗୋଟେ ଫ୍ରେଜାଲ୍ ଭର୍ବ, ଯାହାର ମିନିଂ ହେଇଗଲା କି ବନ୍ଦ କରିବା। ଟର୍ନ ଅଫ୍ ମିନ୍ସ ବନ୍ଦ କରିବା। ଟର୍ନ ହେଉଛି ଗୋଟେ ଭର୍ବ ଆଣ୍ଡ ଭର୍ବ ସହିତ ଆମେ ପ୍ରେପୋଜିସନ୍ ୟୁଜ୍ କଲେ ଅଫ୍, ଯେଉଁଟାକି ଗୋଟେ ଫ୍ରେଜାଲ୍ ଭର୍ବ ହେଇଗଲା ଟର୍ନ ଅଫ୍। ସେମିତି କହିବା କି ତୁମେ ନଳ କାହିଁକି ବନ୍ଦ କରୁଛ? Why are you turning off the tap? Why are you turning off the tap? ଏଠି ଯେହେତୁ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି ପ୍ରେଜେଣ୍ଟ, ସେଥିଲାଗି ଆମେ ଟର୍ନର ଟର୍ଣ୍ଣିଂ ୟୁଜ୍ କଲେ। ଓକେ, ନେକ୍ସଟ ଫୋନ୍ ବନ୍ଦ କରିଦିଅ। ବନ୍ଦ କରିବା ଅର୍ଥରେ ଆମେ ୟୁଜ୍ କରିବା ଯେମିତିକି switch off. Switch off the phone. Switch ଅଫ୍ର meaning ହେଉଛି ବି ବନ୍ଦ କରିବା। ଫୋନ୍ ବନ୍ଦ କରିଦିଅ, switch off the phone. Get off the bus. ବସ୍ରୁ ଓହ୍ଲାଅ। ତ ଗେଟ୍ ଅଫ୍ ମିନ୍ସ ଓହ୍ଲେଇବା। ଯେକୌଣସି ଭର୍ବ ସହିତ ଯଦି ଆମେ ଅଫ୍ ୟୁଜ୍ କରିବା, ସବୁର ମିନିଂ ବନ୍ଦ କରିବା ଅର୍ଥରେ ୟୁଜ୍ ହେବନି, ଡିଫରେଣ୍ଟ ମିନିଂ ବି ରହିବ। ଯେମିତିକି ଏଠି ଗେଟ୍ ଅଫ୍ ମିନ୍ସ କ'ଣ? ଓହ୍ଲେଇବା। ତ ସେମିତି ଡିଫରେଣ୍ଟ ଭର୍ବ ସହିତ ଡିଫରେଣ୍ଟ ଭର୍ବ ଅଛି, ଯାହାର ମିନିଂ ଡିଫରେଣ୍ଟ ଆସିବ ଅଫ୍ ସହିତ। ଓକେ, ଯେମିତି କହିବା କି ତୁମ ଜୋତା ଖୋଲି ଦିଅ ବା ତୁମ ଜୋତା ଓହ୍ଲାଅ। ତ ଏଠି ଆମେ ଟେକ୍ ଅଫ୍ ୟୁଜ୍ କଲେ କି take off your shoes. Take off means ଓହ୍ଲେଇବା, ଓକେ, ବା ଖୋଲିବା। Take off your shoes, ତୁମ ଜୋତା ଖୋଲିଦିଅ। ତ ଏଇ ଅର୍ଥରେ ବି ଆମେ ଅଫ୍କୁ ୟୁଜ୍ କରିବା। ଓକେ,